ପଖାଳ ମାଡ଼ଟି ହେଉଛି ଆଜି।
ଲୋଭରେ ବସିଛନ୍ତି, ମନା କରୁଥିଲେ ଖାଇବେନି। ମୁଁ ମାନେ ଦହି ଖା କିଛି ଭଲ ଲାଗୁନି ଖାଇବାକୁ, ତେଣୁ କଲରା ଭଜା ଦେଖିକିନା, ଆଳୁ ଚକଟା ଦେଖିକିନା ଇଚ୍ଛା ହେଲା କି ଟିକେ ପଖାଳ, ଦହି ପଖାଳ।
ଦହି ପଖାଳ।
ଗରମ ଦହି ପଖାଳ। ପଣସ କଠା ତରକାରୀ।
ତରକାରୀ।
ଆଳୁ କଲରା ଭଜା, ସାଲାଡ଼, ଆଳୁ ଚଟଣି। କଣ କହ?
ମାମା, ସିଧା ନା ମାମା। ଆଉ ଟିକେ ରାଗିଥିଲେ ଭାଙ୍ଗି ଦେଇଥାନ୍ତେ ସେ ବାଉଲ।
ଏତେ ରାଗ କିଏ ଖାଇବ? କେତେ ରାଗ ଖାଉଛନ୍ତି ବ୍ରହ୍ମପୁରିଆଣୀ।
ଆଉ ତୁ ଖାଉନୁ ବୋଧେ, ତୁ ଖାଇଦେବି କି ଭୋଗ ଲଗେଇଛୁ ନାଇଁ?
ହେଲା, ଅଫ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ଶାଶୁ ମା ମୋର।
ଅଫ୍ ସ୍କ୍ରିନରେ ସଂଯୁକ୍ତାକୁ ଭାରି ଭଲ ପାଆନ୍ତି ଶାଶୁ ମା ଆମର।
ସେ ତ ହୁଏ ନା, ଓବିୟସଲି ସେୟା ହୁଏ। ସ୍କ୍ରିନରେ ଯଦି ରାଉଡି ଥିବ, ତାହେଲେ ଅଫ୍ ସ୍କ୍ରିନରେ ବି ସେ ମାନେ ବହୁତ ଭଲ ପାଉଥିବ, ସଫ୍ଟ ହାର୍ଟେଡ୍ ହେଇଥିବ।
ଅପା, ମୁଁ କୋଉ ହାର୍ଟେଡ୍?
ତୁ।
ତମେ ପିଓର ହାର୍ଟେଡ୍।
ତମେ କିଛି କାହାକୁ କିଛି ତମ ବିଷୟରେ
ଗଣନା କରିବାକୁ ନା ନା, ବର୍ତ୍ତମାନ ମାନେ ଖଡ଼ି ପକେଇକି ଗଣନା କରିବାକୁ ପଡିବ, ତାପରେ କୁହାହବ।
ଆକାଶର କମିଟା ଶାଶୁ ମା ପୁରା କରିଦେଲେ, ନହେଲେ ତାକୁ ପଚାରିଥାନ୍ତା ଆଉ ମୁଁ କୋ କୋ ମୋର କଣ ସେ ଗୋଟେ ନାତି, ଏକ୍ଜାକ୍ଟଲି ଆସିଲା।
ନାତି କାର?
କାହାକୁ କିଛି କହିପାରିବନି ନା, ସେଥିପାଇଁ ସେ ମତେ ହିଁ ଟାର୍ଗେଟ କରିବ ହେଲା।
ଦେଖ, ମଡୁଲେସନ ଦେଖ, ଶୁଣ, ସେ କେବେ କାହାକୁ କିଛି କହିପାରିବେନି।
ମୁଁ ଏମିତି କହିଥିଲି?
ହଁ।
ନା, ଏଇଟା ଆକ୍ଚୁଆଲି ଯୋଉ ଚନ୍ଦନ ଏଠି ଦେଲା ବେଳକୁ ଭଏସଟା ଚେଞ୍ଜ ହେଇଗଲା।
ବାବି।
ହେଲା ହଗଲେ।
ମାନେ ଦେଖ, ମଝିରେ ମଝିରେ ବିଜିଏମ୍ ଟା ଇଏ ଦଉଛି।
ସେ ଗୋଟେ ଦେଖିକି ଗୋଟେ ମୋବାଇଲରେ କଥା ହଉଛି।
ରିଲ୍ସ ଦେଖି ହସିବେ।
କିଏ କିଏ?
ଦିଶା ଦିଦି ଥିବ ଥିବ, ରିଲ୍ସ ଦେଖି ହସିବେ, ତମେ ମୁଣ୍ଡ
ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ତମେ କଣ ଦି ଟାଇମ୍ ଦେଖିଛ ସବୁ ଫାର୍ଷ୍ଟ ଟାଇମ୍?
ଏ ବଇଟା କୋଉଠି ଅଛି ଏଇଟା?
ଏଇଟା ହଉଛି ନ୍ୟୁ ଷ୍ଟାଇଲ ହେ।
ଏଇଟା କାମବାଲି ଡ୍ରେସ୍।
ଲୁଙ୍ଗି ଭଳିଆ।
ଆରେ ଯାତ୍ରା ମୁଁ ଠିଆ ହେଇଥିଲି, ଆକାଶ ଭାଇ ଚୁପ୍ ଦେଲି ବୋଲି ପଛପଟେ ପୁରା ଏତିକି ଓଦା କରିଦେଇ ପଳେଇଲି ହେଲା।
ସେତେବେଳେ ମେହେନ୍ଦି ମୁଁ କଣ କହିଲି, ଭଲ ହେଇଛି ଏଠି ଆକାଶ ନାହିଁ।
ହଁ ବା।
ଭାଇ।
ନହେଲେ ଏମିତି ମାରିଥାନ୍ତୁ, ଭଗବାନ କହିଲେ ଏମିତି ମାରିଥାନ୍ତୁ, ମୁଁ ନେଇ ପଟାସ ଶୁଣି
କିଏ?
ତାପରେ ହାତ ରଖିଗଲି ପାଟିରେ।
ଏ ବାଦୁଆଟା କି ଚନ୍ଦନଟା ଆମର ବହୁତ ବାଦୁଆ।
ବାଦୁ ଭାଇ ଭଲ।
ବାଦୁଆ ନୁହଁ।
ବଦୁଆ।
ବହୁଦୁଆ।
ବହୁଦୁଆ।
ବାଦୁ ଭାଇ ଭଲଟା।
ମୁହଁ ଧୁଆ ଧୁଇ ଖାଇ ପଳେଇଲେ କହିବାକୁ।
ଭଗବାନ।
କଟିଲ।
ହଁ।
ମୁଁ କହିଲ।
କାହିଁ ଆଉଛୁ କହିଲୁ? କାହିଁ କାହିଁ ଲାଗୁଛୁ? ତତେ ମାରୁଛନ୍ତି, ତାପରେ ମୋ ପାଖକୁ ଆସୁଛୁ। ବାଡେଇ
ମାଡ଼େଇ।
ଯା ସବୁ ଯା, ଭାଙ୍ଗି ଯାଉଛି।
ଏ ତୁ ଶୁଣ, ତୋର ମଶା ଧୂପ ଦେବି ଜାଣିଛୁ ନା? ଗୋଟେ ବ୍ଲାକ୍ ଡଗ୍ ମଶା ଧୂପ କାଟି।
କାହିଁକି ନଥାଏ?
ବ୍ଲାକ୍ ଡ୍ରାଗନ ମଶା ଧୂପ।
ବ୍ଲାକ୍ ଡଗ୍ ଆଉ କିଛି ସୁବିଧା ଭାଇ।
ଭାଇ।
ମଶା ଧୂପରେ ମାରୁଛି, ପାଟି ଲାଗୁଛି।
ପାଟି ଚୁପ।
ଭଲ ଜିନିଷଟା ନୁହେଁ।
ମଶା ମୋର ତ ନିଏ।
ଜେଜେମା।
ମଶା ମୋର କି ଧୁଆ।
ଆରେ ସେଟା ଭଲ ଜିନିଷଟା ନୁହେଁ, ମୁହଁରେ ମାରୁଛୁ, ତାର ଆଲର୍ଜି ହବ।
ମୁହଁରେ
ଆଲର୍ଜି ଏଇ ଯୋଉ ନାଳ ନର୍ଦ୍ଦମା ଖାଇତେ ଶୋଉଛି, ତାକୁ ଆଲର୍ଜି ହବ।
ଦେଖା ଦେଖା।
ଆରେ ସେ ତା ସେ ମାନେ ଇଏ କରିଦେଇଛି ନା, ମାନେ କଣ କହନ୍ତି, ବନ୍ଦ କରିଦେଇଛି, ସେ ମାଡ଼େଇ ବୋଲିକି।
ସେଟା ବିଷଟା ସେଟା।
ରୁମରେ ଲଗେଇ ଶୋଉଛୁ ତ?
ମାଡ଼ ଖାଇବ ସେ।
ଏଠି ସଫା କରି ବସି ପଡୁଛୁ ତ ଆଲର୍ଜି।
ଆଲର୍ଜି କଣ ବା? ସେଇ ତ ନାଳ ନର୍ଦ୍ଦମା ସାଇଡରେ ଶୋଇ, ତାକୁ କଣ ଆଲର୍ଜି?
ଆଉ ତମେ ଯାଇ ସେଇଠି
ଉଠେଇକି ସକାଳୁ କିଏ ଆଣେ ଗାଡିରେ? କୁକୁର କୁକୁର ଗଦା, ବାଲି ଗଦା ସାଇଡରେ ଶୋଇଥାଉ।
ମୁଁ କହୁଛି।
ଏ ଶୁଣ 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 ଦିଶା, ଶୁଣ ତ।
ଯା ବେ ହଟ।
ଏଇଟା କାହାର ଏଇଟା?
ହଁ, ହେଇଆ ଶୋଇକି ନାଇଁ। ସେଇ ଦେଖ, କିରାସିନ ବୋତଲ ଧରିକି ଆଇଛି।
ଏଇଟା କୋଉ
କିରାସିନ ବୋତଲ।
ଆରେ I, ତମେ ଜାଣିନ ହେଲା।
କଣ? ମୁଁ ତ ଦେଖିଛି ଗାଁରେ ଲୋକମାନେ ଏଇ ବୋତଲରେ କିରାସିନ ଆଣି ଆସୁଛନ୍ତି।
କିରାସିନ ବୋତଲ ପାଣି ପିଉଛୁ?
ହଁ ହେ, ତମେ ଜାଣିନ।
ପାଟି ନିଆଁ ଲାଗିବ ଦେଖିବୁ।
କଣ?
ପାଟି ନିଆଁ ଲାଗିଯିବ।
କାହିଁ ଲାଗିବ?
ଠିକ ତା ଦେଖାନି।
ସତ୍ୟ ଭାଇକି ବୋତଲ ଧରିକି ପଳେଇଥିଲି।
ତା ଦେଖାନି।
ନାଇଁ, କାହିଁକି ତମେ
ଦେଖିକି ନା, ଟୋଟାଲି ତ ଯାଉଛି।
ନାଇଁ, ତମେ ହାତ ଧରନି।
ତୋ
ତମେ ଥୁ କରିଦବ।
ଏବେ ଆଉ ତ ଥୁ କରିଦବ।
ଆରେ ଦେଖିଲୁ। ନା, ଥୁ
କରିଦେବି ଆକାଶ।
ଲେ ଲେ, ମୁଁ ଛୁଇଁଥିଲି। ସେ ଆଉ କଣ?
ବୋଲଦେବି ସତରେ କହୁଛି।
ଦେଖା। ଆବେ ନହେଲେ ମୁଁ ଧରିଛି, ଦେଖା।
ଆଉ ତମେ ଧରିବ, ସେ ଥିବ।
କଣ?
ତମେ ଦାନ୍ତ ଲଗେଇବି।
ହଁ, ମୁଁ ହାତ ଲଗେଇଥିଲି।
ନା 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 ନା, ଚନ୍ଦନ ଭାଇ, ଚନ୍ଦନ ଭାଇ, ଭାଇ ନା କଣ?
ମଲା, ମୁଁ କଣ କଲି ତତେ? ମୁଁ କଣ କଲି?
ଏ ରହିଯା, ରହିଯା। ଏ ରହ।
ନାଇଁ।
ବଞ୍ଚା, ତତେ ଶଳାକୁ ଲୁଣ ମରିଚ ଦେଇକି ଖରା।
Maybe after all that was a big shot.
ହଁ ବା, ବଞ୍ଚିଗଲି କିନ୍ତୁ ଏତିକି ଏତିକିରେ।
ହଁ।
ନାଇଁ ନା, ଆଉ ଦେଖା କଣ ଗୋଇଠା ମାରିଥିଲି, ମୁଁ ବାଥରୁମ ଖୋଲିକି ଏମିତି ପଡିଥାନ୍ତି।
ମୁଁ ବ୍ଲାକ୍ ବେଲ୍ଟ, ତୁ ଜାଣିନୁ
ଏଇ ଏଇଠି, ଏଇ ଶୁଣୁ, ଏଇ ଏଇଠି, ଏଇ ମେହେନ୍ଦି ଏଇଠି ଏଇଠି।
ମୁଁ ନାଇଁ ନାଇଁ।
ଆରେ ଠିଆ।
ବାଡେଇବ ବା।
ଟୋଟାଲି ପେଟ ବୁଝି ବାଡେଇବ, ଠିଆ।
ଏମିତି କରିଦବ।
ନା ରେ, ତ କାଇଁ କରିବ?
ଯିଏ ଯାହା ପାଇଛି ସେ ସେୟା ହିଁ ପାଇବ ନା।
ସେଟା କଣ? ଆରେ ପାଖକୁ ଆ।
ଏଇଠି ଆ।
ଗୋଡ଼ ପାଇବନି ବା।
ଗୋଡ଼
ଗୋଡ଼ କିଏ ପାଇବ?
ମା।
କଣ?
କଣ?
ସିଧା।
ଆ ତ ତୁ ତ କହିଛୁ ନା, ଜୀବନ ପଳେଇଲେ ପଳଉ ପଛେ ମୁଁ ମାଡ଼ ଲାଗିବି ବୋଲି।
ତାକୁ ଏମିତି ମାରିଦେବି।
ଆଉ ତୋ ମା ତ ସାଞ୍ଜୁ ପିନ୍ଧେଇକି ପଠେଇବି କହୁଥିଲା, କାଇଁ ପଠେଇନାହାନ୍ତି?
କଣ?
ସେ ସାଞ୍ଜୁ କବଚ ପିନ୍ଧେଇକି ପଠେଇବି କହୁଥିଲେ ବା।
ସେ ତାକୁ ଆମ ମାମାକୁ କହିନି ପିନ୍ଧେଇବୁ, କାଟୁଛି ରାତିରେ ପିନ୍ଧୁଥିବ।
ଯା ଜଲ୍ଦି। ହଁ, ଯା, ପେନ୍ କିଲର ଖାଇକି ଆ।
ମୁଁ ନେଇକି କରିଥିଲି।
ଏଇ ଚନ୍ଦନ ଭାଇ, ମୋ ମାମା କହୁଛି ଏଇ ଚନ୍ଦନ ଭାଇ
କଣ କଥା ଡ୍ରାଇଭର କଥା କହୁଛ?
ନାଇଁ।
ନା, ତମେ
ଆଗ ମୋ କଥା। ଚନ୍ଦନ ଭାଇ, ମାମା କହୁଛି ଗଲାବେଳୁ ମାମୁ ତୋ ପାଇଁ ପେନ୍ କିଲର ନେଇକି।
ତୁ ନାକ ମେକଅପ୍ ହେଇଗଲା।
କୋଉଠି? ସଦାନି କହୁଛି।
ଡାଇରେକ୍ଟର ଗୋଟେ ଆର୍ଟିଷ୍ଟ ହେଇଛୁ, ପୁରା କଳାକାର ହେଇଛୁ ନା ଧଳାକାର ତୁ?
ଧଳାକାର।
ଡାକିଲା।
କ୍ଲୋଜ ଯିବା ଚାଲ।
ଦିଦି ଡାକୁଛ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଇଣ୍ଟ୍ରୋ କରିନଥିଲି ଯେହେତୁ, ତ ମିରର ଫ୍ରଣ୍ଟରେ ଛିଡ଼ା ହେଇକି ଭାବିଲି ଇଣ୍ଟ୍ରୋଟା ଷ୍ଟାର୍ଟ କରିଦେବି। ତ ଆପଣମାନେ ତ ଦେଖି ସାରିଛନ୍ତି, ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଏଠି କ'ଣ କ'ଣ ଚାଲିଛି ଆଗକୁ ଆଗକୁ ଦେଖନ୍ତୁ।
ସେଟା ଟିକେ ଏମିତି କର୍ଣ୍ଣର ଟାଇପର ରଖୁନା।
ନା, ହବନି ବା, ଜାଗା ହବନି।
ଏମିତି ଏମିତି।
ହଁ, ଏପଟେ, ହଁ।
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 ଏଇ ଟାଇପର ସେ ଏପଟ ମୁହଁ କରିକି।
ଏମିତି ବି ରହିଲେ।
ଆଉ ସେମିତି ରହିଲେ ଭଲ ଲାଗିବ।
ହଁ, ଭଲ ଲାଗିବ।
ଏମିତି ରହିଲେ ଟିକେ କମ୍ ବେଟର।
ନାଇଁ, ଏବେ ଶାଢ଼ୀ ଉଠି ଯାଉଛି। ହଁ, ଏମିତି। ଏମିତି ଭଲ।
ଆରେ, ଫୋନ୍ କିଏ ନେଇଗଲା?
ଏଇଠି ବା ରଖିକି ଏବେ ଏକ କଲି, ଇଏ ବା ନେଇଛି। ମୁଁ ଜାଣିଛି ଚୋରାଣୀ।
ଆକ୍ଚୁଆଲି କ'ଣ ହୁଏ କହିଲୁ, ଯେତେବେଳେ ଜଣେ ସେମିତି କିଛି
କର୍ମା it's back. ମୋ କର୍ମାଟା ମତେ ବହୁତ ଭଲ ଭାବରେ ମିଳେ, ଜାଣିଛ?
ପୁଣ୍ୟ କର୍ମ ଏଇ ଏଇ, ମୁଁ କିଛି କହିବି ନାଇଁ ନାଇଁ।
ମୁଁ ଭିଡ଼ିଓ କରିବି। କାଇଁ ମାନେ ନାଇଁ?
ଏଇ, ଇଏ ବା ଗୋଟେ ଅଲଗା ଗୀତ।
କି ଗୀତ? ଓଡ଼ିଆ ଗୀତ ତ ଆଉ କଣ?
ଆରେ, କି ଜବରଦସ୍ତ! ଆରେ।
ଦେଖ, ଇଏ କ'ଣ ଏ ବା?
କଣ କରୁଛ?
ଆରେ କଣ? ଜବରଦସ୍ତି।
ମେରି ଜାନା। ଦୁନିଆରେ ଏଇ ଗୀତର ଏଇ କୋରିଓଗ୍ରାଫି କିଏ କରିଥିଲା?
Oh God, seriously?
ରୁହ ରୁହ, ଶୁଣ, ଆମେ ଗୋଟେ ନାଇଁ, ଶୁଣନ୍ତୁ, ଆମେ ଗୋଟେ ଗୋଟେ ବଢିଆ ଭିଡ଼ିଓ ବନେଇଛୁ, ତା ରିଭ୍ୟୁ ଯାଉଛୁ ମାମାଙ୍କୁ ଦେବୁ, କାହିଁକିନା ମାମାଙ୍କୁ ଏମିତି ଗୋଟେ ଭିଡ଼ିଓ ବନେଇବାର ଥିଲା। ମାମା ଶୁଣ, ଏମିତି ଗୋଟେ ଭିଡ଼ିଓ ବନା, ବଢିଆ ଭ୍ୟୁଜ୍ ଯିବ, ଦେଖ। ଦେଖ, ଆଗକୁ ଦେଖ। ଆକାଶ ଭାଇକୁ ଦେଖ, ଦେଖ ଦେଖ ଏଇଠି।
ଇଏ କଣ?
ଆଗକୁ ଦେଖ, ଲାଷ୍ଟ ଏଇଠି।
ଏଇଠି ମୁଁ କରିବି, ଦେଖ ମୋର ଏଇଟା ଲାଇଟିଂ ଦେଖ ଦେଖ। ଏଇଠି ମ୍ୟୁଜିକ ନା ଏଇଠି ଦେଇଦେବୁ ତୁ? କଣ କହୁଛୁ କହ।
କଣ ଏଇଠି କରିବ? ହଁ, ବଢିଆ ହବ।
ଏଇ ଗୀତଟା ଏଇଠି ବାଜିବନି କି?
ସେଟା ବଡ କଥା। ସବୁବେଳେ ସୋଦା ଶୁଣୁ, ମାଡ଼ ଖାଉ, ଗାଳି ଶୁଣୁ।
ମୁଁ ବସି ଗେଲ କରିବି ନା ମୋରି ଉପରେ ବସି ମତେ ଗେଲ କରୁଛନ୍ତି?
ମୋ ଭଉଣୀ ଲୋ।
କମ ସେ କମ ଦର୍ଶକ ଏତିକି ତ ଦେଖିପାରିବେ ନା, ମାନେ ଆକାଶ ଏତେ ଗେଲ କରିପାରୁଛି, ସେଟା ବଡ କଥା।
ଦେଖିଲ, ମାରିଲେ।
ତୁ ସବୁବେଳେ ପ୍ରୋବ୍ଲେମ ତୋର।
ମୋ ଭଉଣୀ ଲୋ।
ମତେ ଏମିତି ଚାପି ଦେଲା, ହେଲା, ମୁଁ ମରିଯିବି।
ମୋ ଭଉଣୀ ଲୋ।
ତୁ ଜମା ସେ ତତେ ଯାହା ବାଡିଲେ ବି ତୁ ଟୋଟାଲି କିଛି କହିବୁନି।
ନ କହିଲେ ଏଇଆ ହବ, ମରିଯିବି। ଏଇ, ଭାଇ ମାରନ୍ତିନି ଭଉଣୀ ମାନଙ୍କୁ।
ଭାଇ ମାନେ
ଭଉଣୀ କହିଲି।
ମୋ ଭଉଣୀ ଲୋ, ମୋ ଭଉଣୀ ଲୋ, ମୋ ଭଉଣୀ।
ଏଇ, ମୋ କାନ ଲମ୍ବିଯିବ। ଛାଡ଼, ମୁଁ ସ୍ୱପ୍ନ ଦେଖିଥିଲି ଜାଣିଛ, ମୋ କାନ କେମିତି।
ଦେଖ, ମୁଁ କିଛି ମାରିନି ମୋ
ତମେ ମତେ ବାଡେଇ ବାଡେଇ ଅଭ୍ୟାସ କରି ତମ ଜିନିଷ ପତ୍ର ବି ମତେ ବାଡେଇ।
ଜିନିଷ?
ଏଇବା।
ଟିକେ ହେଲ୍ପ କର।
ନାଇଁ ନାଇଁ, ଜିନିଷ ବୋଲି କହୁଛି, ଜାଣିଛୁ ନା?
ମାନେ ଜିନିଷକୁ ଜିନିଷ।
ମୋ ଭଉଣୀକୁ ଜ୍ୱର ହେଇଗଲାଣି ମାଡ଼ ଖାଇ ଖାଇ।
ଆଉ ଯାଅ, ବୁଝିଲା ମୋ ଦୁଃଖ। ଯା, ଗେଟ୍ ଆଉଟ୍।
ଟିକେ ଓଦା କରିଦଉଛି, ଥଣ୍ଡା ପଡିଯିବ।
ନାଇଁ ନାଇଁ, ଦେଖ ଜେଜେମା, ଏଇ ଆଉ ତେଲ ମାରିଥିଲା କି କଥା।
ଆଉ ଏମିତି ଭାଇ ପାଇବୁ ଯିଏ ପୁରା ତେଲ ମାଲିସ କରୁଛି, ତାପରେ ବାଡଉଛି।
ତାପରେ ଗାଧେଇ ଦଉଛି।
ମୁଁ କାଇଁ ଗାଧେଇ ଦେବି?
ହେଇ।
ଦେଖ କଣ କହିବ ଭଗବାନ।
ଡେଇଁକି ମାଡ଼, ଡେଇଁକି ମାଡ଼, ମାଡ଼େଇ ମାଡ଼େଇ ମାଡ଼ ଖାଉଛି। ତୁ କାହିଁ ଏମିତି ହଉଛୁ?
ହେଲା, ଜେଜେମା ତ ପଚାରିନାହାନ୍ତି କାଇଁ କାଇଁ ବସିବୁ।
ତମକୁ ପଚାରୁନାହାନ୍ତି।
ସବୁବେଳେ ବାଡ଼େ।
କୋଟିକରେ ଗୋଟିଏ ନାତି ହେଲା।
ହଁ।
ତମ ମନ ରଖିବାକୁ କହୁଛନ୍ତି।
ସେଥିପାଇଁ ତୋ ନାଁଟା ମାଡ଼େଇ ଦିଆହେଇଛି।
ବେଇଜ୍ଜତି ପାଇଲା ପରେ କେମିତି ଯାଇକି ଝିଅ ବସିଛନ୍ତି?
କାହିଁକି ମୋ ଜେଜେମା ମୋ ସହ ଲୁଡୁ ଖେଳିବେ।
ଦେଖୁନ, ଏମିତି ଲୁଙ୍ଗି ପିନ୍ଧିଲା ପରେ ସବୁ।
ये कौन फिर से शुरू हो गए दोनों?
ଆରେ ଥରେ ବୋତଲରେ ମାରି।
ମାଡ଼େଇବା।
ଏମିତି ଭଲ ଗୋଟେ ଉପରିଆ ମାରିବି।
ଆରେ କୃଷ୍ଣକୁ କାଇଁ ସ୍ୟାଣ୍ଡୱିଚ କରୁଛ ଦି ଜଣ?
ମୁଁ ଧରିନି, ସିଏ ସସାହସ ଭଳିଆ ଜିନିଷ ନାହିଁ।
ରକ୍ଷକ।
ସସାହସ ଭଳିଆ ତ ଜିନିଷ ନାହିଁ।
ଏମିତି ଏମିତି କରିଦେଲେ କୃଷ୍ଣ ବା ଆଗ ବସିଲେ।
ଏ ଚାଲ, ଗଲତି ଚିରିଯିବ।
ମୋ ଭାଇକୁ ବାଡେଇବା ଏଇ।
ମୁଁ ପଳେଇ ଛାଡ଼।
ନାଇଁ, ତାକୁ ଜାଣି ନାଇଁ, ମୁଁ ମିଛରେ କହିଲି। ଶୁଣ ଶୁଣ ଭାଇ, ମୋ ଭାଇ ପରି କେହି ହବନି ଲୋ।
ଗୋଡ଼ ଧରେ। କଣ ମୁଣ୍ଡିଆ ମାରିଲେ ତ ଭଲ ଅଛି। ଚିମୁଟି।
ଚୁମୁଡ଼ି କୋଉଠି? ମୁଁ ସେମିତି ମୁଣ୍ଡିଆ, ଏଇ ମୁଁ ସେମିତି ମୁଣ୍ଡିଆ ମାରେ ହେଲା।
ତମ ଘରେ ଆସିକି ମଞ୍ଜୁକୁ ଡାକିବି।
ନା ନା, ମତେ ଟେନସନ ଅଛି, ଆସିବ ଏମିତି। ଏଇ ତମ ଗଲ।
ଆକାଶ, ଗୋଟେ କଥା ଜାଣିଛ, ଘରୁ ଟୋଟାଲି ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିକି ଆସିନି। କାହିଁ କହିଲ?
ଏଠି ଖାଉଛି, କେତେ ପଡ଼ି ଯାଉଛି।
ମୋ ଭାଇ ଗାଇବା।
ଗଲା।
Please please.
ମାନେ ଗୋଟେ
ଲାଇନ୍ ଯୋଉ ମାନେ ଆସିବ ବୋଲି ମୁଁ
ଘରେ ତ ପାନ୍ତା ସଜେଇ ଚାଲିଛି।
ହଁ।
ଜମା ପାଆନ୍ତୁ। ବନ୍ଦ କର। ଆରେ।
ସିଏ କଣ ଚାହୁଁଥିଲା କହିଲ? ଫ୍ଲାଶ ଲାଇଟ୍ ଅନ୍ କଲେ ସେ ବାଡେଇବ ଆଗ ତମକୁ, ହେଲା? ତାପରେ ମାଡ଼ ଖାଇସାରିଲା ପରେ ଯେତେବେଳେ ତମେ ତାକୁ ବାଡେଇବ, ମୁଁ ସେତେବେଳେ ଫ୍ଲାଶ ଲାଇଟ୍ ଅଫ୍ କରିବି।
ଯାଉଥିଲି ହେଲା, ଆକାଶରେ ଘଣ୍ଟାଟା ଏମିତି ଫ୍ଲାସ୍ କରିବା ହେଲା, ମୁଁ ଜାଣିଗଲି ବସିକି ବସିକି ଆକାଶ ଆକାଶ ପଳା ପଳା ହଉଛି ସେତେବେଳେ ବସିକି।
ନାଇଁ ନାଇଁ, ତୁ ଯୋଉଟା କହିଲୁ ମୁଁ ବୁଝିପାରିଲି।
ଆମ ଘର ପାଖରେ ଗୋଟେ କୁକୁର ଅଛି ହେଲା। ଆମ ଘର ପାଖରେ ଗୋଟେ କୁକୁର ଅଛି।
ଜେଜେମା କୁକୁର କହିଲା?
ତାକୁ ଯେତେବେଳେ ର, କୁକୁର କହିନି, ମାନେ ମୁଁ ସେ ଗୋଟେ ତାକୁ କହୁଛି ପରା।
ତୁ ତ
କାହାର
ଏ ଶୁଣ ଶୁଣ, ସେ କୁକୁରକୁ ଯେତେବେଳେ ସମସ୍ତେ ଘେରିଯିବେ, ସେ କଣ ନା ଗୋଟେ ଜାଗାରେ ବସିଯିବ ଏମିତି। ୟା ଅବସ୍ଥା ସେଇଆ।
ଏମିତି ବସି ଯାଉଛି ପୁରା।
ମାନେ ତୋତେ ଜେଜେ ବି ଲାଷ୍ଟରେ କହିଲେ ଏଇ କଥା।
ନା, ସେ ସମସ୍ତେ ଲାଗୁଛି, ଯେତେବେଳେ ତାକୁ ବାଡ଼େଇବାକୁ ଆସୁଛି, ମାଡ଼େଇଟା ତ ଯେତେବେଳେ ବାଡ଼େଇବାକୁ ଆସୁଛି ବି ସେ ଏମିତି ହେଇଯାଉଛି। ଏ ଦେଖୁନୁ ତା ଅବସ୍ଥା।
ମୁଁ ମାଡ଼ ଖାଇକି 2 ଦିନ ଅଭ୍ୟାସ ହେଇଗଲାଣି, ଆଉ କିଛି କାଟୁନି।
ସେଇଥିପାଇଁ ସେ ସକାଳୁ ଖାଇକି ଆସିନି, ବ୍ରେକଫାଷ୍ଟ କରୁନି।
ନା ଦିଆ ହେଇଛି ମାଡ଼ି।
ବବି ଆଣ୍ଟି ଗୋଟେ ବଢିଆ କଥା କହିଲେ।
କଣ? କୋଉ କଥା କହିଲି? ଫ୍ଲାସ୍ ଲାଇଟ୍, ଏଇ ଯୋଉ ବ୍ରେକଫାଷ୍ଟ।
ହଁ।
ବ୍ରେକଫାଷ୍ଟ, ହଁ।
ସେଟା ମୋ ମନକୁ ପାଇଛି, ପୁରା ଦିଲକୁ ଛୁଇଁଛି। ଏମିତି କଚକ।
ଆଁ?
କୁତୁ କୁତୁ କାହିଁକି ହଉଛ? ମୁଁ ସେଇଠି ବସିକି ଛୁଆ ପାଇଁ ଟେନସନ୍ ହଉଛି, ତମେ ଏଇଠି ବସିକି କୁତୁ।
ମାମା ଅଂଶୁକୁ ଦଳି ଚକଟି ଦେଲି।
ଦେଖ, ସେ ସାର୍ କହିଲେ ଓଭର ଡାଏଟ୍ କରିକି ସେ ମୋଟୁ ହଉଛି।
ଓଭର ଡାଏଟ୍ କରିକି?
ସରି, ଓଭର ଇଟିଂ କରିକି ସେ ମୋଟୁ ହଉଛି।
ମାମାଙ୍କ ମୁଣ୍ଡରେ ଡାଏଟ୍ର ଷ୍ଟାମ୍ପ ମରା ହେଇଛି ତ। ଯାହା
ନା, ସେ କହିଲେ ତାକୁ ଡାଏଟ୍ କରିବାକୁ କୁହନ୍ତୁ, ସେଇଥିପାଇଁ ଡାଏଟ୍ ମୁଣ୍ଡରେ ବସୁଛୁ। ଅଂଶୁ ଏବେ ମନା କରୁଛି, ବେଶୀ ଚକୁଳି ଦେବନି କରିକି ଖାଇବେ। ଏବେ ଯେ ଚକୁଳି ଖାଇବେ, ତାପରେ ଯାଇକି ସାଇକେଲ ଚଲେଇବ।
ଭାଇ।
କୋଉଠି ଟପି ପଡ଼ିଲି।
କଣ ଆଣି ଖାଇ ଦଉଛି ମାକୁ ଖୁଡ଼ି, ଆଉ ତ କିଛି ଆଣିପାରିବ।
ଆରେ ନା, ଏଇଟା ଅଜୁ ଭାଇଙ୍କ ପାଇଁ ନେଇକି ଯାଉଥିଲା ହେଲା, ମୁଁ ଅଟକେଇଦେଲି।
ଏଇଠି ଟ୍ରାଫିକ ପଡୁଛି ଆଉ ମୁଁ ଆଉ ବବି ଅପା ଗଲ, ବବି ଅପା।
ତାହେଲେ ସେଇଠୁ ତ
ଏଇ ଯୋଉ ଚୁଡ଼ା ମିକ୍ସଚର ଆଉ ଏପଟେ ହଉଛି ପିନଟ୍ସ ପକୋଡ଼ା।
ବାଦାମ ପକୋଡ଼ି।
କେମିତି କ'ଣ ଏଇଟା ମାନେ କିଣିକି ଆଣିଛ?
ନା।
ହଁ।
ଘରେ କରିଛୁ।
ତୁମେ ଘରେ କରିଛ?
ହୁଁ।
Oh my God, can you believe this, guys?
ତମକୁ କ'ଣ ଏତେ ଗୁଡ଼େ ରାଶି ପକେଇକିରି ବାଦାମ ପକୋଡ଼ା ଦେବେ?
ଦେଖି, କେମିତି କ'ଣ କଲ, ଟିକେ ପ୍ରିପାରେସନଟା କୁହ।
ଏଇଟା ଅଛି ଭିଡ଼ିଓ।
ଭିଡ଼ିଓରେ ନାହିଁ, ତମେ କୁହ।
କିଛି ନାହିଁ, ଆଗ ତେଲ ଗରମ ହବ। ଏଇଠି ଦେଖ ଗାଇସ୍, ହେଇଛି ଚୁଡ଼ା ମିକ୍ସଚର କେମିତି ହବ।
ଘରେ ତିଆରି କରିଛନ୍ତି ଏଇଟା, ସେ ଭିଡ଼ିଓ କରିଦେଇକି ରଖିଦେଇଛନ୍ତି ଘରେ କରିକି। ବାକି ତମେ ଟିକେ କହୁନ।
ଖାସ୍ ବବି ପାଇଁ ବନେଇକି ରଖୁଛି।
ହଁ, thank you.
Bobby ପଚାରେ କେମିତି କଲ, କାହିଁ କହିବି, ତମେ ଭିଡ଼ିଓ ପଠେଇଦେଲେ ଦେଖିବ।
ନାଇଁ, କୁହ ଟିକେ, ଯୋଉମାନେ ଇଣ୍ଟରେଷ୍ଟ ଥିବେ କୁକିଂରେ, ସେମାନେ ଆଟଲିଷ୍ଟ ଘରେ କରିପାରିବେ ନା।
କିଛି ନାହିଁ, ଆପଣ ଆଗ ଆମର ବେସନକୁ ଯଦି ଯେଉଁମାନେ ସେଉ ଫାଷ୍ଟ ସେଉ ଆକ୍ଚୁଆଲି କରାଯାଏ, ନହେଲେ ତେଲଟା ଖରାପ ହେଇଯାଏ। ତେଣୁ ଯେମିତି ଯାହା ଲୁଣ ଯେତିକି ଟିକେ ତେଲ ପକେଇନା ଭଲସେ ତାକୁ ମ୍ୟାଶ୍ କରିଦେବେ। ପିଲାମାନେ ଖାଇବେ ବୋଲି ଆଭଏଡ଼ କରିବେ କି ଆମେ ଯେମିତି ସେଥିରେ ଆମର କ'ଣ ଖାଇବା ସୋଡ଼ା ପକାନ୍ତୁନି, ପେଟ ଖରାପ ହୁଏ ଅଧିକା ଖାଇଲେ। ତ ଆଗକୁ ଟିକେ ତେଲ ପକେଇନା ତାକୁ ଭଲସେ ବେସନକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ 5-10 ମିନିଟ୍ ପରେ ତାକୁ ପାଣି ପକେଇକି ଚକଟିକି ରଖିଦେବେ ଟିକେ। ଆମେ ଯାହା ରୁଟି ଦଳା ହେଉଛି ତାଠୁ ଟିକେ ସେମିତି ଆଉ ଟିକେ ପତଳା ହେବ ସେଇଟା, ଯେମିତି ଆମର ଛାଞ୍ଚରେ ବସିକି ମୋଡ଼ି ପାରିବା। ହେଇଗଲା, ତାକୁ ଅଧଘଣ୍ଟା ଘଣ୍ଟା ଖଣ୍ଡେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ଚୁଡ଼ା କଡ଼ି ମାନେ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ସବୁ କାଢ଼ିକି ଆଗ ରେଡ଼ି କରିଦେବେ। ଆଉ ତେଲ ଆକ୍ଚୁଆଲି ଗୋଟେ କରେଇରେ ପାଖାପାଖି ଗୋଟେ ପ୍ୟାକେଟ୍ ପୁରା ତେଲ ଯାଏ, ଆଉ ଟିକେ ବଳେ ସେ ନଷ୍ଟ ହେଇଯାଇଥାଏ। ତେଲ ଗରମ କରିବା ପାଇଁ ରଖିଦେବେ ଅଧଘଣ୍ଟା ପରେ। ତ ଆଗ ସେଉ ଛାଣିବେ। ସେଉ ଛାଣିକି ବାହାର କଲା ପରେ ଆମେ ଚୁଡ଼ା ଛାଣିବା। ଚୁଡ଼ାରେ ବହୁତ ଡଷ୍ଟ ଥାଏ, ସେଇଥିପାଇଁ ତେଲଟା ଧୀରେ ଧୀରେ ଖରାପ ହୁଏ। ତାପରେ ଚୁଡ଼ାଟା ଆକ୍ଚୁଆଲି ଏଇଟା ତ ମିଡ଼ିୟମ୍ କ'ଣ ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ।
ଫ୍ଲେମ୍।
କେଉଁଟା ଆମର ସେଉଟା, କିନ୍ତୁ ଆପଣ ଚୁଡ଼ାଟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ। ଆଉ କିଏ ଗୋଟେ ସାଙ୍ଗେ ରହିଲେ ବେଟର୍, କାରଣ ଜଲ୍ଦି ଜଲ୍ଦି ପକେଇକି ଜଲ୍ଦି ଜଲ୍ଦି ସେଇଟା ବହୁତ ଫାଷ୍ଟ ବାହାର କରିବାକୁ ପଡ଼େ। କିନ୍ତୁ ଲାଷ୍ଟରେ ଯେଉଁ ବାଦାମଟା ଆପଣ କରିବେ, ପିନଟ୍ ଯେଉଁ ବାଦାମ, ତାକୁ କ'ଣ କରିବେ, ସ୍ଲୋ ପୁରା ତେଲ ଲାଷ୍ଟ ଖରାପ ହେଇଯାଇଥାଏ। ତାପରେ କଡ଼ିପତ୍ତା, ଶୁଖିଲା ଲଙ୍କା ଢାଳି ତ ରଖିଦେବେ ଗୋଟେ ଜାଗାରେ। ଗୋଟେ ବଡ଼ ପତିଲା ଆଣି ଟିକେ ଚାଟ୍ ମସଲା ଆଣ୍ଡ ବିଟ ଲୁଣ, ଆପଣ ଯେତିକି ଲୁଣ ଖାଉଛନ୍ତି ସ୍ୱାଦ ଅନୁସାରେ ପକାଇ ତାକୁ ଭଲସେ ଗୋଳେଇକିନା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିକି ଡବାରେ ପ୍ୟାକ୍ କରିଦେବେ। ଆପଣ ଦେଖିବେ ମାର୍କେଟଠୁ ମାନେ ବହୁତ ଭଲ ବି ଲାଗିବ, ଟେଷ୍ଟ ବି, ଆଣ୍ଡ ଆପଣ ହେଲ୍ଦି ବି ରହିବେ, ଖାଇ ବି ପାରିବେ ଅଧିକା।
ମୁଁ ଯେତିକି ଜାଣିଛି, ତମେ କହିବା ଅନୁସାରେ, ଭିଉର୍ସ ତ ଜାଣିନାହାନ୍ତି ଯେ ଅଂଶୁ ପାଇଁ ଆଉ ଘରେ ସମସ୍ତଙ୍କ ପାଇଁ ତମେ ସ୍ନାକ୍ସ ଆଇଟମ୍ ନିଜେ ହିଁ ଘରେ ବନାଅ, ଟ୍ରୁ? ଆଉ କ'ଣ ଶିଖିଛ? ମୁଡ଼କି ଶିଖିଛ ବୋଲି କହୁଥିଲ।
ହୁଁ, ମୁଡ଼କି ବି ଜଣା।
ମୁଡ଼କି କେମିତି କ'ଣ କର?
ସେଇଟା ଆମର ଆକ୍ଚୁଆଲି ଚାଉଳ ଗୁଣ୍ଡରେ ହୁଏ। ସେଇଟାକୁ ସବୁ ସେମ୍ କ୍ୱାଣ୍ଟିଟିର ଚାଉଳ ଗୁଣ୍ଡ ନା, ଏବେ କହିବିନି, ମୁଁ କାଲି ବନେଇବି ଆଣ୍ଡ ଭିଡ଼ିଓଟା କରିବି, ବବିଙ୍କୁ ଆଣିକି ଦେବି ଆଉ ବବି ତାଙ୍କ ବ୍ଲଗ୍ରେ ପକେଇବେ। ନା?
ହଁ, କାଲି ଆମର ଛୁଟି ଅଛି କି?
ହୁଁ।
ହଁ, ତାହେଲେ ଠିକ୍ ଅଛି, ଫିର୍ ବି କହିଦେଇଥାଅ, ଆଟଲିଷ୍ଟ କହିଦେଇଥାଅ ସେ ଭିଡ଼ିଓଟା।
ଶୁଣ ଶୁଣ, ମୁଡ଼କେ ଫୁଡ଼କେ ଯେଉଁମାନେ ରୋଷେଇଆ ସେମାନେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିନାହାନ୍ତି ନା।
କହିଲେ ମଜା ଲାଗିବନି। ସେମ୍ ପ୍ରୋସିଜର ସେ ମୁଡ଼କିର ସେୟା, କିନ୍ତୁ ସେଥିରେ ଚାଉଳ ଗୁଣ୍ଡ ପଡ଼ିବ। ସମସ୍ତେ ଜାଣିନଥାନ୍ତି କି ସେଥିରେ ସୁଜି ପଡ଼େ। ମୁଁ ଟିକେ ସୁଜି ବି ପକାଏ, ଟେଷ୍ଟି ଲାଗେ।
ସେଟା କ୍ରିସ୍ପି ଲାଗେ ଟିକେ।
କ୍ରିସ୍ପି ଲାଗେ।
ହଁ ହଁ ହଁ
ମୁଡ଼କିରେ ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି କି ସୁଜି ପଡ଼େ। ଆପଣ କେବେ ସୁଜି ପକେଇକି କରନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ।
ହୁଁ ହୁଁ
କାଲି କରିବି, କାଲି 100% ମୁଁ କରିବି। କାଲି ଘରେ ଯାହା ହେଲେ ବି କରିବି।
ଆକ୍ଚୁଆଲି ମୁଢ଼ି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ପିନଟ୍ ପକୋଡ଼ାରେ ମାନେ ଏତେ ରାଶି ବାସି ସବୁ ଦିଆହେଇଛି।
ଘରେ ଖାଇବେ ତ ଦେଇଦେଲେ ଭଲ ଲାଗିବ। ମୁଁ ଭୁଲି ଯାଇଛି।
ସେଥିପାଇଁ ଟେଷ୍ଟି ଲାଗୁଛି।
ପପୁନକୁ ଫୋନ୍ କରିବା।
କରିଦିଅ।
ସିଏ ଯାଇକିନା ଆଣିବ ଅଂଶୁ ପାଇଁ ଡ୍ରେସ୍।
ଲକ୍ଷ୍ମୀର ତମର। ତାପରେ ସେଠି କିଛି ନ କହି ଲକ୍ଷ୍ମୀ ଆସିଲା, ତମ ପାଖକୁ ମାଡ଼ି ଆସିଲା। ମୋତେ ବିଶ୍ୱାସ କରନ୍ତୁ ଆପଣ, ମୁଁ ଏ ବିଷୟରେ କିଛି ବି ଜାଣିନି। ବାରେ ଇଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। ଦେଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଉଛି। ଗୋଟା ଲୋକ ନେଇ ଆସ। ଆରେ ସାର୍, ଚୁନି ବାପା ଆସନ୍ତୁ। ଚାହିଁଲେ ଦାଦିମା ଡାକିଲେ ସମସ୍ତେ, କିଏ ବେଲ ବଜେଇଲା କେଜାଣି?
ଏଇଠି ରାମ ଆଉ ଏଇଠି ତୁମ ବିନା।
ଏ ଭାଇ, ନା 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 ନା।
ବଳି ପଡ଼ିବ।
ହଁ, ରେଡି। ବଳି ପଡ଼ିବ ରେ ଭାଇ, ଦେଖିଲେ। ଏ ଭାଇ।
ସାଙ୍ଗରେ କହିଥିଲେ ସେଇ କଥାଟା ବି ସେ କହୁଛି। ସବୁ ଶୁଣୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେଣି।
ସୋ ଫାଇନାଲି ଆଜି ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ। ରହିଲି, tata, bye bye, love you all and ଜୟ ଜଗନ୍ନାଥ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।